ଏବେ ଟ୍ରେଣ୍ଡିଂ ଚାଲିଛି ଅଶ୍ଳୀଳତା, ତ ଅଶ୍ଳୀଳତାକୁ ନେଇକି କାହ୍ନା ଭାଇ କ'ଣ ପ୍ରତିକ୍ରିୟା ରଖିବେ?
ନାଇଁ, ସମାଜ ଯେମିତି ଚାଲିଛି ସେମିତି ଆମେ ସବୁ ସମସ୍ତେ ଦେଖୁଛନ୍ତି। ଏ ପ୍ରତିବାଦର ସ୍ୱର ମିଛରେ ସବୁ ଉଠୁଛି। ଯଦି ପ୍ରକୃତରେ ପ୍ରତିବାଦ ସ୍ୱର ଉଠନ୍ତା ତାହେଲେ ଭୁଲ ରୁହନ୍ତା ନାହିଁ। ଯଦି ଭୁଲ ବୋଲି ଭାବୁଛନ୍ତି ସେମିତି ଦୃଢ଼ ପ୍ରତିବାଦ କରନ୍ତୁ, ଏମିତି କରି କିଛି ଲାଭ ନାହିଁ।
ତ ଯେତେ ବି କହିଲେ ବହୁତ କମ୍ ହେବ। କାହ୍ନା ଭାଇ, ତାଙ୍କ ମୁହଁରୁ ତାଙ୍କ ପରିଚୟ ଶୁଣିବା। ଭାଇ, ଆପଣଙ୍କ ମୁହଁରୁ ଆପଣଙ୍କ ପରିଚୟ ଆଉ ଘର ଠିକଣା।
ରାଧେ ରାଧେ, ମୁଁ କାହ୍ନା।
ଯାତ୍ରା ଲାଇନ୍ ଆପଣ କେତେ ବର୍ଷ ହେଇଗଲାଣି?
ଆଜ୍ଞା,
ଯାତ୍ରା ଲାଇନ୍ ଆପଣ କେତେ ବର୍ଷ ହେଇଗଲାଣି?
ମୋର 19 ବର୍ଷ ହେଲା।
କେତେ ଗୋଟି ଯାତ୍ରା ଅନୁଷ୍ଠାନରେ କାମ କଲେଣି ଭାଇ?
ପ୍ରଥମେ ଯୋଗ ଦେଇଥିଲି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ, ତାପରେ ଯାଇଥିଲି ଅପେରା ଇଷ୍ଟର୍ଣ୍ଣ ବ୍ଲୁ, ତାପରେ ଯାଇଥିଲି ମଞ୍ଚ ମଞ୍ଜରୀ, ଗୋଟେ ନୂଆ ପାର୍ଟି ହେଇଥିଲା ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କର। ତାପରେ ଯାଇଥିଲି ପାର୍ବତୀ ଗଣନାଟ୍ୟ ଲକଡାଉନ୍ ସମୟରେ, ଆଉ ତାପରେ ପୁଣି ଶିବାନୀ କଣ୍ଟିନ୍ୟୁ ଥିଲା। ଏବେ ଯାତ୍ରା ରାଣୀ ସିଂହବାହିନୀ।
ଯାତ୍ରା ରାଣୀ ସିଂହବାହିନୀ ଭଦ୍ରକ ଐତିହାସିକ କାଳୀ ପୂଜାରେ ପଡ଼ିଛି, ତ ଆପଣମାନେ କେତେ ଖୁସି ଅଛନ୍ତି ଭଦ୍ରକ ଐତିହାସିକ କାଳୀ ପୂଜାକୁ ନେଇ?
ନିଶ୍ଚିତ ଭାବରେ, ଯେହେତୁ ଗୋଟେ ଐତିହାସିକ ସ୍ଥାନ, ଗୋଟେ ଐତିହାସିକ ପରମ୍ପରା, ତେଣୁକରି ଏ ପରମ୍ପରା ଭଳି କାଳୀପୂଜା ଭଳି ଦିନରେ ଚରମ୍ପାରେ ପଡ଼ି ଆମେ ନିଜକୁ ଧନ୍ୟ ମନେ କରୁଛୁ। କଳା ପରିବେଷଣ କରିବାର ସୁଯୋଗ ମିଳିଛି।
ଯାତ୍ରା ରାଣୀ ସିଂହବାହିନୀ କେତେ ଗୋଟି ନାଟକ ପ୍ରସ୍ତୁତ ହେଇଛି?
4 ଗୋଟି ନାଟକ କରାଯାଇଛି।
କ'ଣ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ଦର୍ଶକ?
ସବୁଥିରେ ଭଲ ଭଲ ଭୂମିକା ସବୁଥିରେ ଅଛି, ସବୁ ନାଟକରେ ମନକୁ ଛୁଇଁଲା ଭଳି ଅଛି।
କ'ଣ ଭାଇ ସେଇ ଭୂମିକାରେ ଯେଉଁ ଅଭିନୟ କରୁଛନ୍ତି ସେଇଟା ନେଗେଟିଭ୍ କ୍ୟାରେକ୍ଟର କିଏ କିଛି ସଂଳାପ?
ସଂଳାପ ବହୁତ ଗୁଡ଼ିଏ ନାଟକ ଅଛି, ସବୁ ନାଟକର ସବୁ ସଂଳାପ। ଗୋଟେ ଅଛି ଆମର ବଡ଼ ବେଦରଦୀ କଳାଶାନ୍ତ ନାଟକ, ଏକ ଥା ବାବର जो मंदिर तोड़ के मस्जिद बनाया था, और एक है बाबर जो मंदिर से मूरत चुरा कर दारू पीता है, जो तेरे सामने सर झुका। ଆଉ ଗୋଟେ ଅଛି ମୋନା ଘନଶ୍ୟାମ ଘଡ଼େଇ ଓରଫ ଘନିଆ, ଘରେ ଘର ନାହିଁ, ନୀରେ ନିଜର କେହି ନାହିଁ, ଆରେ ଆସ୍କା ଫଟି ମୋ ଜୀବନ ସାଥୀ। ଆଉ ଗୋଟେ ନାଟକ ଅଛି ଆମର ସବୁ ପ୍ରେମ ଗପ ଅଧା ରୁଷରେ, ସେଥିରେ ବି ସେମିତି ଭଲ ସଂଳାପ ଅଛି। ବିକ୍ରମ ବଳିୟାର ସିଂ, ମୋ ନଜର ଥରେ ଯାହା ଉପରେ ପଡ଼ିଯାଏ ତା ଜାତକରେ ଥିବା ଗ୍ରହ ନକ୍ଷତ୍ରମାନଙ୍କର ସ୍ଥିତି ବଦଳିଯାଏ। ତଳକୁ ଅନାଇଲେ ପଞ୍ଚମରେ ବୃହସ୍ପତି, ଉପରକୁ ଅନାଇଲେ ଶନି ସପ୍ତମ, ବର୍ବାଦ ହେଇଯାଏ ସେ, ବର୍ବାଦ। ଏମିତି ସବୁ ନାଟକ ଡାଇଲଗ ଅଛି।
ଭାଇ, ଆଉ ଗୋଟେ କଥା ପଚାରୁଛି, ଯାତ୍ରା ଆପଣ କେତୋଟି ଯାତ୍ରା କାମ କଲେଣି, କେତୋଟା ବହିରେ?
ବହି ସେମିତି ହିସାବ କରିନି, 19 ବର୍ଷ।
ହନୁମାନ ଗୋଟେ।
ହଁ, କ'ଣ ତା ଗୁଣାଗୁଣି କଲେ ଜଣାପଡ଼ିବ।
ଆପଣଙ୍କୁ ମନ ଛୁଇଁଲା ଭଳିଆ ଗୋଟେ କୌଣସି ଏମିତି ପାର୍ଟିରେ ଆପଣଙ୍କ ଲୋକ ପରିଚିତ ହେଇଥିଲେ?
ଲୋକ ପରିଚିତ ମୁଁ ପ୍ରଥମେ ହେଇଥିଲି ଅପେରା ଇଷ୍ଟର୍ଣ୍ଣ ବ୍ଲୁରେ, ପାକିସ୍ତାନୀ ଝିଅ ଭାରତ ବୋହୂ ନାଟକରେ। ତାପରେ ମୋତେ ଭଲ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚେଇଥିଲେ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ, ଏବଂ ଏବେ ତ ଯାତ୍ରା ସିଂହବାହିନୀ ଅଛି, ଚାଲିଛି।
ଆଉ ଭାଉଜ ବି ଆପଣଙ୍କ ସହିତ ଅଭିନୟ କରୁଛନ୍ତି ହିରୋଇନ୍ କ୍ୟାରେକ୍ଟରରେ, ତ କେମିତି ଭାଉଜଙ୍କ ସହିତ ଏମିତି ଭେଟ ହେଲା?
ଭେଟ ତ ସେ ଯାତ୍ରାରୁ ହେଇଥିଲା, ଆଉ ଅଭିନୟରେ ଆଉ କ'ଣ ଭାଉଜ କ'ଣ କିଏ କ'ଣ ସେଥିରେ କିଛି ନାହିଁ।
ଅଭିନୟରେ ସବୁ କଳାକାର ସମାନ।
କିନ୍ତୁ ମୁଁ ତୋତେ ଗ୍ୟାରେଣ୍ଟି ଦେଇ କହୁଛି, ତୁ ଯାହା ରକ୍ତକୁ ତୋ ଗର୍ଭରେ ରଖିଛୁ ସିଏ ତୋତେ ଅପେକ୍ଷା କରି ବସିଥିବ ତୋ ମୁହଁରୁ ସେ ପଦିଏ କଥା ଶୁଣିବା ପାଇଁ। ରହିଯାରେ ସାଥୀ, ରାତି କଣ ପାଇଁ?
ବଡ଼ ବେଦରଦି ଚୋରା ଚାହାଣି, ଲୁଚେଇ ରଖିଲେ ଲୁଚି ରହେନି। ବଡ଼ ବେଦରଦି ଚୋରା ଚାହାଣି, ଲୁଚେଇ ରଖିଲେ ଲୁଚି ରହେନି। ନାହିଁ ତ ବେଦୀ।
ଯାରେ ସାଥୀ ରାତିକ ପାଇଁ, ରହି ଯାରେ ସାଥୀ ରାତିକ ପାଇଁ, ରହି ଯାରେ ସାଥୀ ରାତିକ ପାଇଁ।
କାହ୍ନା ଭାଇ ଆମ ପାଖରେ ଅଛନ୍ତି, ତାଙ୍କ ପାଖରୁ ଏକ ଗୋଟେ ମାନିଆ ଡାଇଲଗ୍ ଶୁଣିବା। ଗୀତ ଗାଇକି କାହ୍ନା ଭାଇ ଷ୍ଟେଜ୍ ଉପରେ ଡ୍ୟାନ୍ସ କରନ୍ତି କିମ୍ବା ମାନିଆ ଡାଇଲଗ୍, ସେଇଟାର ଗୋଟେ କିଛି ଭାଇ ହେଇଯାଉ।
मेरे मन की गंगा और तेरे मन की जमुना का बोल राधा बोल संगम होगा कि नहीं, अरे बोल राधा बोल संगम होगा कि नहीं।
ଭାଇ, ଏବେ ଯାତ୍ରାରେ ଏବେ ଟ୍ରେଣ୍ଡିଂ ଚାଲିଛି ଅଶ୍ଳୀଳତା, ତ ଅଶ୍ଳୀଳତାକୁ ନେଇକି କାହ୍ନା ଭାଇ କ'ଣ ପ୍ରତିକ୍ରିୟା ରଖିବେ?
ନାଇଁ, ସମାଜ ଯେମିତି ଚାଲିଛି ସେମିତି ଆମେ ସବୁ ସମସ୍ତେ ଦେଖୁଛନ୍ତି। ଏ ପ୍ରତିବାଦର ସ୍ୱର ମିଛରେ ସବୁ ଉଠୁଛି। ଯଦି ପ୍ରକୃତରେ ପ୍ରତିବାଦ ସ୍ୱର ଉଠନ୍ତା ତାହେଲେ ଭୁଲ ରୁହନ୍ତା ନାହିଁ। ଯଦି ଭୁଲ ବୋଲି ଭାବୁଛନ୍ତି ସେମିତି ଦୃଢ଼ ପ୍ରତିବାଦ କରନ୍ତୁ, ଏମିତି କରି କିଛି ଲାଭ ନାହିଁ।
ତ ଏଥିପାଇଁ ଯାତ୍ରା ପାର୍ଟି ଦାୟୀ କିମ୍ବା ଅନୁଷ୍ଠାନ ଦାୟୀ କିମ୍ବା କଳାକାର ଦାୟୀ, ତ ଏଥିପାଇଁ କେହି ଦାୟୀ ନାହାନ୍ତି,
ଆମେ ସମସ୍ତେ ଦାୟୀ।
ଏଥିପାଇଁ ସମସ୍ତେ ଦାୟୀ। କାହ୍ନା ଭାଇ କହିଲେ କି ଆପଣମାନେ ଜାଣିଥିବେ ଅଶ୍ଳୀଳତାକୁ ନେଇକି ବହୁତ ବିଶୃଙ୍ଖଳା ସୃଷ୍ଟି କରୁଛି। ଏଥିପାଇଁ ବହୁତ ରିକ୍ୱେଷ୍ଟ କରାହେଉଛି, ବହୁତ ବହୁତ ମିଡ଼ିଆ ମାନେ ବି ବହୁତ ବାଇଟ୍ ଦେଉଛନ୍ତି କି ଅଶ୍ଳୀଳତାକୁ ନେଇକି। ତ ଅଶ୍ଳୀଳତାକୁ ବନ୍ଦ କରିବା ନିହାତି ଆବଶ୍ୟକ। କାହ୍ନା ଭାଇଙ୍କ ସହିତ ଆମେ ପ୍ରତିକ୍ରିୟା ନେଉଥିଲେ। ଯାତ୍ରା ଖବରକୁ ମୁଁ ସ୍ୱାଗତ କରୁଛି ସଞ୍ଜୟ ସାହୁ। ନମସ୍କାର, ଜୟ ଜଗନ୍ନାଥ।